ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା ରାଜନୀତି ପାଠଶାଳାରେ। କିନ୍ତୁ ଖଲିକୋଟ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ଏବଂ ଆସିକା ଲୋକସଭା ସଂସଦୀୟ କ୍ଷେତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅଟେ ଏବଂ ସେହିଠାରେ ଆଜି ଯେମିତି ନିର୍ବାଚନୀ ଘମାଘୋଟ ପ୍ରଚାର ଦେଖିବାକୁ ମିଳୁଛି ଖଲିକୋଟରେ ଏବଂ ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ବିଜେପିକୁ ଷଣ୍ଡୁଆସେ ଆକ୍ରମଣ କରିଛନ୍ତି ଏବଂ କହିଛନ୍ତି, ଦମ ଅଛି ତ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ, 10% ଆସନ ମଧ୍ୟ ପାଇବ ନାହିଁ ଯଦି ଏମିତି ହୁଏ। ତେବେ ରାଜ୍ୟରେ ଏମିତି କିଛି ନିର୍ବାଚନ ମଣ୍ଡଳୀ ରହିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟି ଖାତା ଖୋଲିପାରି ନାହିଁ। ସେମିତି ଏକ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ଖଲିକୋଟ ନିର୍ବାଚନ ମଣ୍ଡଳୀ। ନଜର ପକାଇବା ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ଗଞ୍ଜାମ, ଲୋକସଭା କ୍ଷେତ୍ର ଆସିକା, ଭୋଟର 2,35,111, ମହିଳା ଭୋଟରଙ୍କ ସଂଖ୍ୟା 1,11,784, ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,23,327। ଦଳ ବିଜୁ ଜନତା ଦଳର କବ୍ଜାରେ ଅଛି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। ତେବେ ଯେଉଁ ପ୍ରମୁଖ ଚେହେରା ଚଳିତ ନିର୍ବାଚନରେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ସେ ନିର୍ବାଚନ ମଣ୍ଡଳୀର ସେ ଚେହେରାଙ୍କ ଉପରେ ନଜର ପକାଇବା। ନିର୍ବାଚନ ମଣ୍ଡଳୀର କହି ରଖୁଛୁ ଯେ ପୂର୍ବରୁ ମଧ୍ୟ ଯିଏ ବିଧାୟକ ଥିଲେ ସିଏ ମଧ୍ୟ ଚଳିତ ଥର ସୁଯୋଗ ପାଇଛନ୍ତି ଏବଂ ଆଉ ଗୋଟିଏ ଚେହେରା ପୂର୍ବରୁ ମଧ୍ୟ ସେହି ଟିକେଟରେ, ବିଜୁ ଜନତା ଦଳର ଟିକେଟରେ ଦିନେ ଲଢ଼ୁଥିଲେ, କିନ୍ତୁ ଏବେ ଅଲଗା ଦଳ ତାଙ୍କୁ ସ୍ଥାନ ଦେଇଛି ସେ ଟିକେଟରେ। ତିନି ପ୍ରମୁଖ ପ୍ରାର୍ଥୀଙ୍କ ଉପରେ ନଜର ପକାଇ ନେବା। ସୂର୍ଯ୍ୟମଣି ବୈଦ୍ୟ, ଯିଏକି ବିଜୁ ଜନତା ଦଳର ଟିକେଟରେ ଲଢ଼ୁଛନ୍ତି, ଗତ ନିର୍ବାଚନରେ ବାଜିମାତ କରିଥିଲେ, ପୁଣି ଥରେ ଦଳ ତାଙ୍କୁ ଟିକେଟ ଦେଇଛି 2024ରେ ମଧ୍ୟ। ପୂର୍ଣ୍ଣଚନ୍ଦ୍ର ସେଠୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର ସେଠୀ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ିଛନ୍ତି, ଖଲିକୋଟରେ ବାଜିମାତ କରିଥିଲେ, କିନ୍ତୁ 2019 ପରଠାରୁ ତାଙ୍କୁ ଦଳରେ ଟିକେଟ ଦିଆଯାଉ ନାହିଁ। ଆଶାୟୀ ଥିଲେ, ସେଇଥିପାଇଁ ଦଳ ଛାଡ଼ିଲେ ଏବଂ ଗଞ୍ଜାମ ଜିଲ୍ଲାରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ପ୍ରାର୍ଥୀଙ୍କୁ ଦେଖିନିଅନ୍ତୁ, ଚିତ୍ରସେନ ବେହେରା କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଏବଂ ଏଠି ମଧ୍ୟ ପ୍ରାର୍ଥୀଙ୍କୁ ବଦଳି କରିଦିଆଯାଇଛି ଏବଂ ନୂଆ ମୁହଁ ଚଳିତ ଥର ଦିଆଯାଇଛି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର। ଏବଂ ଜଣ ଜଣଙ୍କର ତଥ୍ୟ କିଭଳି ରହିଛି, ସୂର୍ଯ୍ୟମଣି ବୈଦ୍ୟ କାହିଁକି ଦିଆଗଲା ଟିକେଟ, ତାର ମଧ୍ୟ କାରଣ ରହିଛି, ଜାଣି ନିଅନ୍ତୁ। ବିଜେଡ଼ିର ଯେଉଁ ରିପିଟ୍ ଚେହେରା ମଧ୍ୟ 2019ରେ ଟିକେଟ ପାଇଥିଲେ, 2024ରେ ମଧ୍ୟ ଟିକେଟ ପାଇଲେ। 2019ରେ 41,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲେ ସୂର୍ଯ୍ୟମଣି ବୈଦ୍ୟ। ଇଏ ବଡ଼ ଫ୍ୟାକ୍ଟର, ସେଇଥିପାଇଁ ଦଳ ରିପିଟ୍ କରିଛି ଚେହେରାଙ୍କୁ। ନିର୍ବାଚନ ମଣ୍ଡଳୀ, ଏନ୍ଏସି, ବ୍ଲକ, ପଞ୍ଚାୟତରେ ସୂର୍ଯ୍ୟମଣି ବୈଦ୍ୟଙ୍କର ପତିଆରା ରହିଛି, ସେଇଥିପାଇଁ ଏ ମହିଳା ହେଲେ ବି ପ୍ରମୁଖ ଚେହେରା କୁହାଯାଏ ଏବଂ ସଂଗଠନର ପତିଆରା ଯେହେତୁ ଅଞ୍ଚଳରେ, ସେଇଥିପାଇଁ ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରାର୍ଥୀ କରାଗଲା। ପରବର୍ତ୍ତୀ ଚେହେରା ଉପରେ ନଜର ପକାଇବା, ପୂର୍ଣ୍ଣଚନ୍ଦ୍ର ସେଠୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। 2009ରେ, 2014ରେ ବିଜୁ ଜନତା ଦଳର ଟିକେଟରୁ ବିଧାୟକ ହୋଇଥିଲେ, ବାଜିମାତ କରିବା ପରେ 2024ରେ ଟିକେଟ ଆଶାରେ ଥିଲେ, କିନ୍ତୁ ଟିକେଟ ମିଳିଲା ନାହିଁ, ତେଣୁ ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କୁ ଟିକେଟ ମିଳିଲା ଭାରତୀୟ ଜନତା ପାର୍ଟି ତରଫରୁ। କହି ରଖୁଛୁ ଯେ ଭାରତୀ ବେହେରା ଥିଲେ ପୂର୍ବରୁ 2019ରେ ଯେଉଁ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ଭାରତୀ ବେହେରାଙ୍କର ଦେହ ସୁସ୍ଥ ଅଛି, ସେଇଥିପାଇଁ ଭାରତୀ ବେହେରାଙ୍କୁ ଟିକେଟ ଦିଆଗଲା ନାହିଁ ଏବଂ ଭାରତୀ ବେହେରାଙ୍କ ସମର୍ଥନରେ ହିଁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଟିକେଟ ଦିଆଯାଇଛି ଖଲିକୋଟ ନିର୍ବାଚନ ମଣ୍ଡଳୀରେ। ସେଇଥିପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ସ୍ଥାନ ମିଳିଛି। ଭାରତୀୟ ଜନତା ପାର୍ଟି ତରଫରୁ ଅଫର ଥିଲା, ଦଳ ଜଏନ୍ କଲେ। କଂଗ୍ରେସର ଚିତ୍ର ଉପରେ ନଜର ପକାନ୍ତୁ। କଂଗ୍ରେସର ହେଉଛନ୍ତି ଚିତ୍ରସେନ ବେହେରା। କଂଗ୍ରେସର ନୂଆ ଆଶା, ରାଜନୀତିରେ ନୂଆ ମୁହଁ ଏବଂ ରାଜନୀତିରେ ପ୍ରଥମ କରି ଆସିଛନ୍ତି। ଅନେକ ମଧ୍ୟ ଆଶା ଅଛି ଯେ ଚିତ୍ରସେନ କିଛି କମାଲ କରିବେ କି ଖଲିକୋଟରେ, ତା ଉପରେ ତ ନଜର ରହିବ। କିନ୍ତୁ ଆପଣଙ୍କର ମନେ ଥିବ, ଭୋକାଲି ସେଠୀଙ୍କର ଟିକେଟ କଟିଛି। 2019ରେ ଭୋକାଲି ସେଠୀ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ସେମିତି କୌଣସି ଦଳ ଆଶାତୀତ ଫଳ ପ୍ରଦର୍ଶନ କରିପାରିଲା ନାହିଁ। ଭୋକାଲି ସେଠୀଙ୍କର ଟିକେଟ କଟିଲା ତ ଚିତ୍ରସେନ ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି 2024 ପାଇଁ। ଲକ୍ଷ୍ୟ ରହିଛି ଯେ କଂଗ୍ରେସର ଯେଉଁ ଭୋଟ ପ୍ରତିଶତ ରହିଛି ତାହାକୁ ବୃଦ୍ଧି କରିବାରେ ସକ୍ଷମ ହେବେ ଚିତ୍ରସେନ ବେହେରା। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ଭୋଟର ଯେଉଁ ଆନାଲିସିସ୍ ଦେଖୁଛନ୍ତି, 2009ର, 2014ର, 2019ର ଯେଉଁ ଭୋଟର ଯେଉଁ ମିଜାଜ ଅଛି ସେ ସମ୍ପର୍କରେ ଜାଣିବା। କିନ୍ତୁ 2009ର ଚିତ୍ର ଉପରେ ପ୍ରଥମେ ନଜର ପକାନ୍ତୁ। ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ଭାରତୀୟ ଜନତା ପାର୍ଟିରେ ଯେମିତି କହୁଥିଲି ଆପଣଙ୍କୁ ଯେ 2024 ପାଇଁ ମଇଦାନକୁ ଆସିଛନ୍ତି। ତେବେ 2009ରେ ବିଜୁ ଜନତା ଦଳ ଟିକେଟରୁ ଲଢ଼ିଥିଲେ ଏବଂ 65,299 ଖଣ୍ଡ ଭୋଟ ପାଇଥିଲେ। 68.08% ରହିଥିଲା ଭୋଟ ହାର। ବିଜୁ ଜନତା ଦଳର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ମିଳିଥିଲା ଭୋଟ। ଗୋପାଳକୃଷ୍ଣ ବେହେରା ରହିଥିଲେ ସେତେବେଳେ ଭାରତୀୟ ଜନତା ପାର୍ଟିର ଏବଂ 3901 ଖଣ୍ଡ ଭୋଟ ରହିଥିଲା, 4.07% ରହିଥିଲା ଭୋଟ ହାର। କଂଗ୍ରେସର ରହିଥିଲା କାଶୀନାଥ ବେହେରା, କ୍ଷମା କରିବେ, ଗୋପାଳକୃଷ୍ଣ ବେହେରା ସ୍ୱାଧୀନ ଥିଲେ। ଏବଂ କହି ରଖୁଛୁ, 2009ରେ ଭାରତୀୟ ଜନତା ପାର୍ଟି ରେସ୍ରେ ନଥିଲା।
ଏହାକୁ ଆପଣ ଗୁରୁତ୍ୱପୂର୍ଣ୍ଣ ବୋଲି ଧରିପାରନ୍ତି। ତେବେ ଧୀରେ ଧୀରେ ବିଜେପି ସେ ଅଞ୍ଚଳ ପ୍ରଭାବ ବିସ୍ତାର କରିବାରେ ସକ୍ଷମ କେତେ ହେଉଛି, 2024 ତାର ଉତ୍ତର ଦେବ। କିନ୍ତୁ 2009 ମସିହାରେ ଭାରତୀୟ ଜନତା ପାର୍ଟି ଏହି ରେସ୍ରେ ନଥିଲା। ରେସ୍ରେ ଥିଲେ ସ୍ୱାଧୀନ, କଂଗ୍ରେସ ଏବଂ ବିଜୁ ଜନତା ଦଳ ବାଜିମାତ କରିଥିଲେ। ଇଏ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଗୋପାଳକୃଷ୍ଣ ବେହେରା, 3901 ଖଣ୍ଡ ଭୋଟ ପାଇଥିଲେ, 4.07% ରହିଥିଲା ଭୋଟ ହାର। କାଶୀନାଥ ବେହେରା ରହିଛନ୍ତି କଂଗ୍ରେସର ପ୍ରାର୍ଥୀ, 20,670 ଖଣ୍ଡ ଭୋଟ ପାଇଥିଲେ, 21.55% ରହିଥିଲା ଭୋଟ ହାର କଂଗ୍ରେସର। 2009ର ଚିତ୍ର ଇଏ। 2014ର ଚିତ୍ର ଉପରେ ନଜର ପକାଇବା। 2014ରେ ପୁଣି ଥରେ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରାର୍ଥୀ ହେଲେ। ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଭୋଟ ପ୍ରତିଶତ ଦେଖନ୍ତୁ ବୃଦ୍ଧି ଘଟିଲା, 78,845 ଖଣ୍ଡ ଭୋଟ ରହିଲା, 62.71% ରହିଛି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର 2014ର ଭୋଟ ପ୍ରତିଶତ। ବିଜୁ ଜନତା ଦଳର ଶରତଚନ୍ଦ୍ର ବେହେରା ଆସିଗଲେ, ଭାରତୀୟ ଜନତା ପାର୍ଟିର ଚେହେରା ହେଲେ। 2014ରେ 15,382 ଖଣ୍ଡ ଭୋଟ ପାଇଲେ, 12.24% ଭୋଟ ମିଳିଲା ଭାରତୀୟ ଜନତା ପାର୍ଟିକୁ। କିନ୍ତୁ ତୃତୀୟ ପୋଜିସନ ରହିଲା। ସ୍ୱାଧୀନ ପ୍ରାର୍ଥୀଙ୍କର ଯେଉଁ ଗ୍ୟାପ୍ ଥିଲା ତାକୁ ହଟାଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା, କିନ୍ତୁ ତୃତୀୟ ସ୍ଥାନରେ ହିଁ ରହିଲା, ଦ୍ୱିତୀୟ ସ୍ଥାନକୁ ଉଠି ପାରିଲା ନାହିଁ। କିନ୍ତୁ କଂଗ୍ରେସର ଯିଏ ରହିଥିଲେ ପ୍ରାର୍ଥୀ ପାଣ୍ଡବ ଜାଲି, 21,651 ଖଣ୍ଡ ଭୋଟ ପାଇଥିଲେ, 17.22%। ଇଏ ନୂଆ ଚେହେରା, କିନ୍ତୁ କଂଗ୍ରେସ ସହିତ ଫାଇଟ୍ ହୋଇଥିଲା ବିଜୁ ଜନତା ଦଳର। ପାଣ୍ଡବ ଜାଲି 21,651 ଖଣ୍ଡ ଭୋଟ ପାଇଲେ, 17.22% ରହିଥିଲା ଭୋଟ ହାର କଂଗ୍ରେସର। 2019କୁ ନଜର ପକାଇବା। 2019ରେ ମଧ୍ୟ ପ୍ରାର୍ଥୀ ବଦଳିଗଲେ ବିଜୁ ଜନତା ଦଳର, ସୂର୍ଯ୍ୟମଣି ବୈଦ୍ୟ ଆସିଲେ, 86,000। ଆପଣ ଭୋଟ ପ୍ରତିଶତକୁ ଅନୁମାନ କରାଇଥାଇ ପାରନ୍ତି ଯେ ଖଲିକୋଟରେ କିଭଳି ଚିତ୍ର ରହିଛି। 86,105 ରହିଛି ଭୋଟ 2019ରେ ଏବଂ ପ୍ରତିଶତ ରହିଛି 59.95% ବିଜୁ ଜନତା ଦଳର। ଭାରତୀୟ ଜନତା ପାର୍ଟିର ଭାରତୀ ବେହେରା ହୋଇଥିଲେ, ଯିଏକି ଅସୁସ୍ଥ ଅଛନ୍ତି, ସେଇଥିପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ 2024ରେ ଟିକେଟ୍ ଦିଆଯାଇଛି। ଭାରତୀ ବେହେରା 44,560 ଖଣ୍ଡ ଭୋଟ ପାଇଲେ, 31.02% ରହିଛି ଭୋଟ ହାର ଭାରତୀୟ ଜନତା ପାର୍ଟିର। କିନ୍ତୁ କଂଗ୍ରେସର ଚିତ୍ର ଦେଖନ୍ତୁ, ଭୋକାଲି ସେଠୀ ଅଛନ୍ତି 2019ରେ, କିନ୍ତୁ କଂଗ୍ରେସ ବିପର୍ଯ୍ୟୟଗାମୀ ହେଲା, ନିମ୍ନଗାମୀ ହେଲା, ଭୋଟ ପ୍ରତିଶତକୁ ବଜାୟ ରଖିପାରିଲା ନାହିଁ କଂଗ୍ରେସ, ତ ଭୋକାଲି ସେଠୀଙ୍କୁ ପରିବର୍ତ୍ତନ କରାଯାଇଛି ମଧ୍ୟ। କିନ୍ତୁ 2019ରେ ଚିତ୍ର ରହିଥିଲା 6301 ଖଣ୍ଡ ଭୋଟ ପାଇଥିଲେ ଭୋକାଲି ସେଠୀ, 4.39% ରହିଥିଲା ଭୋଟ ହାର କଂଗ୍ରେସର। ପରବର୍ତ୍ତୀ ଗ୍ରାଫିକ୍ସ ଉପରେ ନଜର ପକାଇବା। ବିଜୟ ବ୍ୟବଧାନ ଦେଖନ୍ତୁ, 2009ଠୁ 2019 ପର୍ଯ୍ୟନ୍ତ ଯେଉଁ ତିନୋଟି ପ୍ରମୁଖ ନିର୍ବାଚନ ଅନୁଷ୍ଠିତ ହୋଇଛି। 2009ରେ ପୂର୍ଣ୍ଣଚନ୍ଦ୍ର ସେଠୀ ଆସିଥିଲେ, 65,299 ଖଣ୍ଡ ଭୋଟ ପାଇଥିଲେ, ତ କାଶୀନାଥ ବେହେରା ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ଏବଂ 20,670 ଖଣ୍ଡ ଭୋଟ ରହିଥିଲା ଏବଂ 44,629 ଖଣ୍ଡ ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ ପୂର୍ଣ୍ଣଚନ୍ଦ୍ର ସେଠୀ 2009 ମସିହାରେ। 2014ର ଚିତ୍ର ଉପରେ ନଜର ପକାନ୍ତୁ। ପୂର୍ଣ୍ଣଚନ୍ଦ୍ର ସେଠୀ 78,845 ଏବଂ ପାଣ୍ଡବ ଜାଲିଙ୍କ ସହିତ ଟକ୍କର ହେଇଥିଲା, କିନ୍ତୁ ଗ୍ୟାପ୍ ଥିଲା 57,294, କ୍ଷମା କରିବେ, 57,194 ଖଣ୍ଡ ଭୋଟ ଥିଲା 2014ରେ। ଏବଂ 2019ରେ ସୂର୍ଯ୍ୟମଣି ବୈଦ୍ୟ ଆସିଲେ, 86,105 ଖଣ୍ଡ ଭୋଟ ମିଳିଲା ସୂର୍ଯ୍ୟମଣି ବୈଦ୍ୟଙ୍କୁ ଏବଂ ଟକ୍କର ହେଲା ଭାରତୀ ବେହେରା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟଙ୍କ ସହିତ, 41,545 ଖଣ୍ଡ ଭୋଟ ରହିଛି ଗ୍ୟାପ୍ 2019ରେ। 2024ରେ କେତେ ନିର୍ବାଚନୀ ଗ୍ୟାପ୍, ଭୋଟ ବ୍ୟବଧାନ କେତେ ହେବ ତା ଉପରେ ନଜର ରହିବ। କିନ୍ତୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟରଙ୍କର ମିଜାଜ ରହିଛି ତା ଉପରେ ନଜର ପକାଇବା। 1951 2019ରେ 16 ଥର ଏଠି ନିର୍ବାଚନ ଅନୁଷ୍ଠିତ ହୋଇଛି, କିନ୍ତୁ କଂଗ୍ରେସ ଆସିଛି କ୍ଷମତାକୁ, ଜନତା ପାର୍ଟି ଆସିଛି କ୍ଷମତାକୁ, ଜନତା ଦଳ ଆସିଛି କ୍ଷମତାକୁ, ତାପରେ ବିଜୁ ଜନତା ଦଳ କବ୍ଜାରେ ଅଛି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଥରୁଟିଏ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରିନି ଖଲିକୋଟ ନିର୍ବାଚନ ମଣ୍ଡଳୀରେ। ଇଏ ସଂସଦୀୟ କ୍ଷେତ୍ରର ମଧ୍ୟ ଚିତ୍ର ଅଛି, ଏହାର ପ୍ରଭାବ ସଂସଦୀୟ କ୍ଷେତ୍ର ଉପରେ ମଧ୍ୟ ପଡୁଛି, ତାର ଚିତ୍ର ମଧ୍ୟ ଜାଣିବା କେମିତି ଗ୍ୟାପ୍ ରହୁଛି, କାହିଁକି ଆସ୍କା ସଂସଦୀୟ କ୍ଷେତ୍ରରେ ଏହି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ଭାବରେ ଉଭା ହୋଇଛି, କେହି ବି ଭେଦି ପାରୁନାହାନ୍ତି ବିଜେଡିକୁ। ବିଧାୟକ ପ୍ରାର୍ଥୀଙ୍କୁ ସାଂସଦ ପ୍ରାର୍ଥୀଙ୍କ ଠାରୁ ଅଧିକା ଭୋଟ ମଧ୍ୟ ମିଳୁଛି ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ। ନଜର ପକାନ୍ତୁ କେତେ 2019ରେ ବିଧାୟକ ପ୍ରାର୍ଥୀଙ୍କୁ ପାଇ ମିଳିଥିଲା 86,105 ଖଣ୍ଡ ଭୋଟ, କିନ୍ତୁ 2019ରେ ଯେଉଁ ଲୋକସଭା ପ୍ରାର୍ଥୀ ରହିଥିଲେ ପ୍ରମିଳା ବିଷୋୟୀ, ତାଙ୍କୁ ମିଳିଥିଲା 85,473 ଖଣ୍ଡ ଭୋଟ। କେବଳ 632 ଖଣ୍ଡ ଯେଉଁ ଭୋଟ ଗ୍ୟାପ୍ ରହିଛି, ସେଇଭଳି ହିଁ ଗ୍ୟାପ୍ ରହିଛି ଏହି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ରେସ୍ରେ କିଏ? ଭାରତୀୟ ଜନତା ପାର୍ଟି, କଂଗ୍ରେସ କେହି ବି ସେହି ରେସ୍ରେ ନାହାନ୍ତି। ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଚିତ୍ର ଦର୍ଶକ ବନ୍ଧୁ।